ରାତି ପାହିଲେ ନୂଆ ବର୍ଷ, ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ସ୍ୱପ୍ନ। ଘଣ୍ଟାରେ ବଦଳିଯାଏ ସମୟ, କ୍ୟାଲେଣ୍ଡରରେ ବଦଳିଯାଏ ତାରିଖ। ସମସ୍ତେ ଉତ୍ସାହ ଉଦ୍ଦୀପନା ସହ ଚାହିଁ ରହିଛନ୍ତି କିଭଳି ଭାବେ ଇଂରାଜୀ ବର୍ଷକୁ ସେଲିବ୍ରେସନ୍ କରିବେ। ହେଲେ ସମାଜରେ ଏମିତି ଏବେ ବି ଲୋକ ଅଛନ୍ତି, ଯେଉଁମାନେ ରେଲୱେ ପ୍ଲାଟଫର୍ମରେ ହେଉ ଅବା ବସଷ୍ଟାଣ୍ଡରେ ଜୀବନ ସହ ସଂଘର୍ଷ କରୁଛନ୍ତି। ଗୋଟେ ପଟେ ଆମେ ସେଲିବ୍ରେସନକୁ ଦେଖୁଛନ୍ତି, ଅନ୍ୟପଟେ ବଞ୍ଚିବାକୁ ସଂଘର୍ଷ ଚାଲିଛି। ଏନେଇ ଅଧିକ ଆଲୋଚନା କରୁଛନ୍ତି ଭଦ୍ରକ ପ୍ରତିନିଧି ଶୁଭ୍ରକାନ୍ତ ରାଉତ। ତେବେ ଚାଲନ୍ତୁ, ବଞ୍ଚିବାକୁ କିଭଳି ଭାବେ ଚାଲିଛି ସଂଘର୍ଷ, ଏନେଇ ଅଧିକ ଖବର ଉପସ୍ଥାପନା କରିବେ ଆମ ପ୍ରତିନିଧି।
ନା, କେତେ ଦିନ ହେଲା ଏଠି ରହୁଛ?
କେତେ ଦିନ ହେଲା ଛୋଟବେଳୁ।
ଖାଉଛ କେମିତି?
ଏ ଦୋକାନରୁ କିଣି।
ତମେ କିଣି ଖାଉଛ ଏଠି, ମାନେ ଚଳୁଛ, ଯୋଉ ପଇସା ଆସୁଛି ଆଣୁଛ, କିଣି ଖାଉଛ, କୋଉଠୁ ଆସୁଛି?
ମାଗୁଛି ଏଠି।
ମାଗୁଛନ୍ତି?
ହଁ।
ଆଉ ନୂଆ ବର୍ଷ, ରାତି ପାଇଁ ନୂଆ ବର୍ଷ, କେତେ ଲୋକ କେତେ ଘରେ କଣ ପିଠାପଣା, ମାନେ ଆନନ୍ଦ ଉତ୍ସାହ ଥିବ, ଆପଣ ଏବେ ମାଗିକି ଖାଉଛନ୍ତି?
ହଁ, ଆଉ କଣ କରିବି, ମାଗି ଯାଚିକି ଖାଉଛି, ଆଉ କଣ କରିବି?
ଆଚ୍ଛା, ଏଠି କେତେ ଦିନ ହେଲା ଆସି ରହିଲଣି?
ମାସେ।
ମାସେ ହେଲାଣି। ଖାଇବା ପିଇବା ସୁବିଧା ହଉଛି ଏଠି? ଦଉଛନ୍ତି ଆଣି?
ଦଉଛନ୍ତି, କିନ୍ତୁ ଖାଇବା ବାଣ ମାରୁଛନ୍ତି ନା, କତରା ବାଣ, ମାନେ ଖାଇ ହବନି।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପାଇଛ ସହାୟତା? କିଛି ପାଇଛ? କିଛି ପାଇନ?
ଏଇ ଚୋରି କରିକି ନେଇଗଲେ, ମୋ ପଇସା ରଖିଥିଲେ, ଆମ ଘର ଦେଇଦେଲେ।
ପଇସା ଚୋରି କରି ନେଇଗଲେ?
ଏତେ ମାତ୍ର ପଇସା ରଖିଥିଲେ।
ଏଇଠି ରହୁଛ?
ହଁ।
ଏଇଠି ରହି ଖାଉଛ?
ଏଇ ସବୁ ନେଇଗଲେ।
କେତେ ବର୍ଷ ରହିଲେଣି?
କେତେ ବର୍ଷ? ବର୍ଷେ ହବ।
ଆଉ କେମିତି ଚଳୁଛନ୍ତି ଆପଣ, ଖାଉଛନ୍ତି କଣ?
ଏ ଭିକ ମାଗୁଛୁ ବା, ଏଇ ମୋର ବାଡ଼ି ଗୁଡ଼ା ବେଲା ଭିକ ମାଗୁଛୁ, ଖାଉଛୁ।
ଆଉ ଯାହା ମାଗୁଛନ୍ତି ସେଇ ଅନୁସାରେ ଯାଇ କିଣିକି ଖାଉଛନ୍ତି?
ହଁ।
ଚଳିବା ବହୁତ କଷ୍ଟକର।
ହଁ, ଜାଳୁଛୁ ତ ବା, ଆଉ କହୁଛୁ କିଛି କହ।
ଆଉ ରାତି ପାଇଲେ ନୂଆ ବର୍ଷ, ଅନେକ ଲୋକ ଆନନ୍ଦ ଉତ୍ସାହ ହେଉଛନ୍ତି, ଆପଣମାନେ ଏମିତି ମାଗିକି ଖାଉଛନ୍ତି, ଭିକ୍ଷାବୃତ୍ତି କରି ଚଳୁଛନ୍ତି।
ହଁ।
କଣ କହିବେ ସରକାରଙ୍କୁ, କିଛି କହିବାକୁ ଚାହିଁବେ କି?
ଆମେ ତ ଘରକୁ ମୋ ଛୁଆମାନେ ଅଛନ୍ତି ପାଞ୍ଚଟା, ଆଉ ଆସିବା ଯିବା କରୁଛୁ, ଆଉ କ'ଣ କହିବା?
ଏମିତି ମ୍ୟାଡ଼ାମ ଭିକ୍ଷାବୃତ୍ତି କରିକି ଚଳୁଛନ୍ତି ନାଇଁ କି?
ହଁ, ଆଉ ଯାହା ଚାଉଳ ଫାଉଳ ମାଗୁଛୁ, ନେଇକି ଦେଇ ଆସୁଛୁ। ମୁଁ ଖାଇବି, ମୋ ଶୈତାନ ଉପାସ ଶୋଇବ ନା।
ରାତି ପାଇଲେ ନୂଆ ବରଷ, ଗୋଟେ ପଟେ ସେଲିବ୍ରେସନ୍, ଅନ୍ୟପଟେ ବଞ୍ଚିବା ପାଇଁ ମହାସଂଗ୍ରାମ। ଆମେ ଆପଣଙ୍କୁ ଦେଖାଇଲୁ ବନ୍ଦ ଛକ ବସଷ୍ଟାଣ୍ଡ ହେଉ ବା ରେଲୱେ ପ୍ଲାଟଫର୍ମର ଦୃଶ୍ୟ। କେବେ ଫୁଟିବ ସେମାନଙ୍କ ମୁହଁରେ ହସ, କେବେ ପଡ଼ିବ ସରକାରଙ୍କ ନଜର, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁଜିତ ପାଣିଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।